ପ୍ରିୟ ଦର୍ଶକ ବନ୍ଧୁ, ବିଧାୟକମାନଙ୍କର ଦରମା ବଢ଼ିବା ଏ ହେଲା ବେଦର ଗାର। କିନ୍ତୁ ନିର୍ବାଚନ ସମୟରେ ବିଭିନ୍ନ ବିଧାୟକ, ବିଭିନ୍ନ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି। ଭୋଟ ନେଲା ପରେ, ଭୋଟ ସରିଗଲା ପରେ ଆଉ ସେ ପଚାରନ୍ତି ନାହିଁ କି ପାଖକୁ ଆସନ୍ତି ନାହିଁ କି କୌଣସି କ୍ଷେତ୍ରର ମାନେ ଅଲୋଡ଼ା ଆଉ ଅନାବଶ୍ୟକ ହେଇଯାଆନ୍ତି ସାଧାରଣ ଭୋଟରମାନେ। କିନ୍ତୁ ଏ ହେଲା ସେମାନଙ୍କ ପାଇଁ ପାଣିର ଗାର। ନିର୍ବାଚନ ସମୟରେ ଲୋକମାନଙ୍କୁ, ସାଧାରଣ ଗରିବ ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି, ଏ ହେଲା ପାଣିର ଗାର। କିନ୍ତୁ ବିଧାୟକମାନଙ୍କର ଯେଉଁ ଗତ ଶୀତକାଳୀନ ଅଧିବେଶନରେ ସେମାନଙ୍କର ବିଲ୍ ଆଗତ ହେଲା, ସେମାନଙ୍କର ଦରମା ସହିତ ଭତ୍ତା ତାଙ୍କର 3,50,000 ଟଙ୍କା ସେମାନେ ପାଇବେ, 3.5 ଲକ୍ଷ ଟଙ୍କା ପାଇବେ। କିନ୍ତୁ ସେଗୁଡ଼ାକ ହେଲା ତାଙ୍କର ବେଦର ଗାର। କାରଣ ନିଜ ନିଜ ଦରମା ନିଜେ ସେମାନେ ଫାଇନାଲ୍ କରିଦେଲେ, ସେଗୁଡ଼ାକ ହେଲା ବେଦର ଗାର। ଆଉ ଯେଉଁମାନେ ଗରିବ, ଅସହାୟ, ସାଧାରଣ ଭୋଟର, ନିର୍ବାଚନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ନେଇ ସେମାନଙ୍କ ପାଖରୁ ଭୋଟ ନେଲା ପରେ ସେମାନଙ୍କ ପାଖକୁ ଆଉ ଆସିବେ ନାହିଁ। ପୁଣି 5 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେ ନାହିଁ। ସେମାନେ ନିଜ ଦରମା ନିଜେ ବଢ଼େଇଲେ, କେମିତି ନିଜକୁ ନିଜେ ଧନୀ ହେବେ। କିନ୍ତୁ ସାଧାରଣ ଗରିବ, ଅସହାୟ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଆଉ ସେମାନଙ୍କୁ ତ ନିହାତି ଭତ୍ତା ଦେବା ଦରକାର। ତମର ଯଦି ବଢ଼ିଲା ଠିକ୍ ଅଛି, କିନ୍ତୁ ସେମାନଙ୍କୁ ତ ଦେବା ଦରକାର। ଆଉ ତମର ବଢ଼ିଲା ବେଳକୁ ରାଜସ୍ୱ ପାଖରେ ରାଜସ୍ୱ ଟଙ୍କା ନାହିଁ। କିନ୍ତୁ ଗରିବ, ବିକଳାଙ୍ଗ, ବାର୍ଦ୍ଧକ୍ୟ ସେମାନଙ୍କୁ ଭତ୍ତା 5000 କରିବା ପାଇଁ ରାଜକୋଷର ଟଙ୍କା ରହୁନାହିଁ। କିନ୍ତୁ ବିଧାୟକମାନଙ୍କର ଦରମା ବଢ଼ାଇବା ପାଇଁ ରାଜକୋଷର ଟଙ୍କା କେମିତି ଆସୁଛି? ତାହେଲେ ଏଠି ବିଧାୟକମାନେ ଚାହୁଁଛନ୍ତି ଆମେ ରାତାରାତି କେମିତି ବଡ଼ ଲୋକ ହେଇଯିବୁ। ଆଉ ବିଧାୟକମାନଙ୍କର ଦରମା ବଢ଼ିବା ହେଲା ବେଦର ଗାର। କିନ୍ତୁ ସାଧାରଣ ଗରିବ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସେମାନଙ୍କୁ ଦେଲେ ସେମାନେ ଉପକୃତ ହୋଇପାରନ୍ତେ, ସେଗୁଡ଼ା ହେଲା ସେମାନଙ୍କୁ ଦେବେ ନାହିଁ, ସେମାନେ ହେଲା ପାଣିର ଗାର। ଯେମିତି ଉଦାହରଣ ସ୍ୱରୂପ ଯେଉଁ ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ 5000 ଭତ୍ତା ଦେଲେ ଅସୁବିଧା କ'ଣ ହୁଅନ୍ତା? ବିଧାୟକମାନେ ନେଇପାରୁଛନ୍ତି 3,50,000 ଟଙ୍କା, 3.5 ଲକ୍ଷ ନେଇପାରୁଛନ୍ତି। କିନ୍ତୁ ଗରିବ ଲୋକକୁ, ଗୋଟେ ଗରିବ, ଅସହାୟ, ବାର୍ଦ୍ଧକ୍ୟ, ବିକଳାଙ୍ଗ ଲୋକଙ୍କୁ ଯଦି 5000 ଭତ୍ତା ଦିଆହେଲା, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଏହା କ'ଣ ଠିକ୍? ଏହା ଠିକ୍ ନୁହେଁ। ଆଉ ଗୋଟେ କଥା, ଗୋଟେ ରେସନ କାର୍ଡ଼ ଛୋଟିଆ କଥା ଦେଖନ୍ତୁ। ରେସନ କାର୍ଡ଼ ଗୋଟେ କରିବା ପାଇଁ ହେଲେ କି ରେସନ କାର୍ଡ଼ ତାଙ୍କର ଅଛି, ସେମାନଙ୍କୁ ବିଭିନ୍ନ କ୍ରାଇଟେରିଆ ଦେଖେଇକି ସେମାନଙ୍କ କାହା ରେସନ କାର୍ଡ଼ କାଟୁଛନ୍ତି ତ କାହାକୁ ନୂଆ ରେସନ କାର୍ଡ଼ କରାଇ ଦେଉନାହାନ୍ତି। ବିଭିନ୍ନ କ୍ରାଇଟେରିଆ ଦେଖାଉଛନ୍ତି, ବିଭିନ୍ନ ନିୟମ ଦେଖାଉଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ହେଲେ ସେମାନେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଆଉ ବିଭିନ୍ନ ପ୍ରକାର ନିୟମ ଦେଖାଉଛନ୍ତି। କାହାକୁ ଆବାସ ଘର ଦେଉଛନ୍ତି ତ କାହାକୁ ଦେଉନାହାନ୍ତି। ତା ଚିନ୍ତା କରନ୍ତୁ, କାରଣ ବିଧାୟକମାନେ ଦରମା ପାଇବାର କାହିଁ କୌଣସି କ୍ରାଇଟେରିଆ ନାହିଁ କି କୌଣସି ନିୟମ ନାହିଁ? ନା ସେମାନଙ୍କ ପାଇଁ କୌଣସି ନିୟମ ନାହିଁ? ଆଉ ସବୁ ବିଧାୟକମାନେ କ'ଣ ସବୁ ଶିକ୍ଷିତ? ଯେଉଁମାନେ IAS, OAS ପାଠ ପଢ଼ିଛନ୍ତି, ସେମାନେ ବି ଏତେ ଟଙ୍କା ଦରମା ପାଉନାହାନ୍ତି, ହେଲେ ବିଧାୟକମାନେ ପାଉଛନ୍ତି। ଗୋଟେ ସାଧାରଣ ଗରିବ, ଅସହାୟ, ବିକଳାଙ୍ଗ ଲୋକମାନଙ୍କୁ ସେମାନେ 5000 ଭତ୍ତା ଦିଆଯାଉନାହିଁ।